ଆଜି ଗୋଟେ ଛତୁ ପତ୍ର ପୋଡ଼ାଟେ ହଉ, ସେଇଥିପାଇଁ ପତ୍ର ରେଡ଼ି। କଦଳୀ ପତ୍ରକୁ ଟିକେ ମାମା ଏମିତି ସେକି ଦେଉଛନ୍ତି। ତାପରେ ଛତୁରେ ଟିକେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦିଆହେଇଗଲା। ତାପରେ ସେଥିରେ ଟମାଟୋ ପକାହେଲା, କିଛି କଟା ପିଆଜ ଦିଆହେଲା। ତ ଯେହେତୁ ପତ୍ରପୋଡ଼ା ହେବ, ସେଥିରେ ତ ବେସର ବିନା କମ୍ପ୍ଲିଟ୍ ହେଇପାରିବନି, ତ ସୋରିଷ ବାଟଣ ଏଥିରେ ଦିଆହେଲା। ସୋରିଷ ବାଟଣ ଦିଆହେଲା ପରେ ଏଟାକୁ ଭଲସେ ଗୋଳା ହେବ। ଏବେ କିଛି କଞ୍ଚା ଲଙ୍କା ପକାଇକି ଭଲସେ ଗୋଳା ହେଲା ପରେ, ଯେତେବେଳେ ବଢ଼ିଆ ସେ ପୁରା ମିକ୍ସ ହେଇଯିବ ମସଲା, ସେଥିରେ ଟିକେ କଞ୍ଚା ସୋରିଷ ତେଲ ପକାହେବ। କଞ୍ଚା ସୋରିଷ ତେଲ ପକା ହେଇସାରିଲା ପରେ ଯେଉଁ ପତ୍ରଟା ଆମେ ଟିକେ ତାକୁ ପୋଡ଼ୁଥିଲେ ନା ଗ୍ୟାସ୍ରେ, ସେଇ ପତ୍ରରେ ସବୁତିକ ଏଇ ଯେଉଁ ମିଶ୍ରଣକୁ ରଖାହେବ। ସୂତାରେ ବନ୍ଧା ହେଇକି ଗ୍ୟାସ୍ରେ ଗୋଟେ ମାଟି କରେଇରେ ୟାକୁ ପୋଡ଼ିବା ପାଇଁ ଛାଡ଼ିଦେବୁ, କାହିଁକିନା ଚୁଲି ତ ନାହିଁ ନା, ସେଇଥିପାଇଁ ଗ୍ୟାସ୍ରେ କରିବାକୁ ପଡ଼ୁଛି। ନେକ୍ସଟ ପାର୍ଟରେ ଦେଖାଉଛି କେମିତି ହେଇଥିଲା ଛତୁ ପତ୍ର ପୋଡ଼ାଟି।